Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ 5 ନମ୍ବର ଯାକ ସବୁ ପଢ଼େଇଥିଲୁ ଅନୁଶୀଳନୀ 1 ଏର। ଏବେ ଦେଖ, ଆମେ 6 ନମ୍ବର ପାଖରୁ ଆରମ୍ଭ କରିବା। ତେଣୁ ଭିଡ଼ିଓ ଆରମ୍ଭ ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ନା ନାଇଁ? ତେଣୁ ଦେଖ, 6 ନମ୍ବର I କହିଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି ସେଟା ଅସମ୍ଭବ ସମାଧାନ, ସମାଧାନଟା ଅସମ୍ଭବ ବୋଲି। କ'ଣ ଦେଇଛି ଦେଖ ଯେ 2x minus 2y equal to 2। Then ଦେଖ, ମୁଁ ଲେଖିବି 2x minus 2 equal to 2y। Then ଲେଖିବି କେତେ ଦେଖ ଯେ y equal to 2 common ରଖିଦେନେ x minus 1 by 2, 2 କୁ 2 କାଟିଗଲା, ସମାନ ରହିଲା କେତେ? X minus 1, x minus 1। ଏଠି ତାର ଟେବୁଲଟା ବନେଇଦେବା। ଦେଖ ଯେ ଏଇଟା x, ଏଇଟା ହଉଛି y। X ର ଭ୍ୟାଲୁ ଯଦି ମୁଁ 0 ବସିଲି, y ର ଭ୍ୟାଲୁ ହେଲା କେତେ ହେବ ନା ମାଇନସ୍ 1। X ର ଭ୍ୟାଲୁ 1 ଯଦି ବସିବି, y ର ଭ୍ୟାଲୁ 0 ଆସିବ। 1 1 ମାଇନସ୍ କଲେ କେତେ? 0। ଯଦି x ର ଭ୍ୟାଲୁ ମୁଁ 2 ବସୁଛି, y ର ଭ୍ୟାଲୁ 1 ହେବ। ବୁଝିହେଲା? ନେକ୍ସଟ ଦେଖ, ଆଉ ଗୋଟେ ସମୀକରଣ ଯେ 4x minus 4y minus 8 equal to 0, minus 8 equal to 0। Then କେତେ ହେବ ନା 4x minus 8 equal to 4y। ଏଇଟା ମାଇନସ୍ ଅଛି, ଆର ପଟକୁ ନେଇଗଲେ, ରାଇଟ୍ ସାଇଡ୍ ନେଇଗଲେ plus 4y। Then y equal to କେତେ ହେବ ନା 4 ଏଠି କମନ୍ ରଖିଦେନି, 4 କମନ୍ ରଖିଦେନେ x minus 2 by 4, 4 କୁ 4 କାଟିଦେନି। Then a y equal to କେତେ ହେବ ନା ଆମର x minus 2, x minus 2 ଆସିଗଲା। ଏବେ ତାର ଟେବୁଲଟା ବନେଇଦେବା। ଦେଖ, x ଏଟା y, ଯେ x ର ଭ୍ୟାଲୁ ମୁଁ କେତେ ବସେଇବି ନା 0 ବସେଇବି। 0 ବସେଇଲେ ମାଇନସ୍ 2 ଆସିବ। ଯେତେବେଳେ ମୁଁ 2 ବସେଇବି, 2 2 2 ମାଇନସ୍ କଲେ କେତେ? 0। ଆଉ ଯେତେବେଳେ ମୁଁ 1 ବସେଇବି, ଏଟା ହେବ ମାଇନସ୍ 1। ବୁଝିଗଲ ନା ବୁଝିପାରିଲନି? ଦେଖ, ଏଇଠି ତାର ଗ୍ରାଫଟା ମୁଁ ବନେଇବି। ଗ୍ରାଫ ସବୁ ତମେ ଗ୍ରାଫ ଖାତାରେ କରିବ, ମୁଁ ତମର ତମକୁ ରଫରେ କରିଦେଉଛି, ତମେ ଗ୍ରାଫ ଖାତାରେ ସବୁ କରିବ। ଏଇଟା ହେଲା x, ଏଇଟା ହେଉଛି x dash, ଏଇଟା ହେଉଛି y, ଏଇଟା ହେଉଛି y dash। 1 2 3 4 5। ଏପଟେ ହେଲା 1 2 3 4 5। ଏପଟେ ହେଲା -1, -2, -3, -4। ଏପଟେ ହେଲା -1, -2, -3, -4 ନା ନାଇଁ? ଏବେ ଭ୍ୟାଲୁ ବସେଇଦେବା। ଦେଖ ଯେ x ର ଭ୍ୟାଲୁ ହେଲା 0, y ର ଭ୍ୟାଲୁ ହେଲା -1, ତାହେଲେ ଏଇ ଜାଗାରେ ହେବ। ତାପରେ x ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 0, ତାହେଲେ ଏଇ ଜାଗାରେ ହେବ। ତାପରେ x ର ଭ୍ୟାଲୁ 2, y ର ଭ୍ୟାଲୁ ହେଲା 1, ତାହେଲେ ଏଇ ଜାଗାରେ ଆସିବ। ତ ଏଇଟା ଗୋଟେ କ'ଣ ହବ ନା ଷ୍ଟ୍ରେଟ୍ ଲାଇନ୍ ହବ। ଏଇଟା ହେଲା L1। Next ଦେଖ, ଆଉ ଗୋଟେ ଟେବୁଲ ଦେଇଛି ଯେ x ଆକ୍ସିସରେ 0, y ଆକ୍ସିସରେ -2, ତାହେଲେ ଏଇ ଜାଗାରେ ହେଉଛି। ତାପରେ x ଆକ୍ସିସରେ 2, y ଆକ୍ସିସରେ 0, ଏଇଟା ହେଉଛି। ତାପରେ x ଆକ୍ସିସରେ 1, y ଆକ୍ସିସରେ -1, ତାହେଲେ ଏଇ ଜାଗାରେ ହବ। ତାହେଲେ ଏଇ ସଜାରେ, ଏଇ ସଜାରେ, ଏଇ ସଜାରେ, ଏଇ ସଜାରେ ଯିବ। ତାହେଲେ କ'ଣ ହେଉଛି? L2। ଏଠି ଅତଏବ ଆମେ କ'ଣ ପାଇଲେ ଦେଖ, ଅତଏବ କ୍ରମିକ ଯୋଡ଼ି ଆମେ କ'ଣ ପାଉଛୁ? ଅତଏବ ଦୁଇଟା ସମାନ୍ତର ସରଳରେଖା ପାଉଛୁ। ତେଣୁ ଆମେ କ'ଣ କରିବା ଯେ L1 ସମାନ୍ତର L2। ଯଦି ସମାନ୍ତର ହେଲା, ଆମେ ଲେଖିପାରିବା କ'ଣ ଯେ ଅତଏବ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ବୁଝିହେଲା ନା? I ବୁଝିହେଲା? ନେକ୍ସଟ ଦେଖ, 6 ନମ୍ବର, 6 ନମ୍ବର 2 I ଦେଖ, 6 ନମ୍ବର 2 I କ'ଣ କହିଛି ଦେଖ ଯେ 2x minus 3y, ଟିକେ ଖାଲି ଦେଖ, 2x minus 3y equal to 1 ଗୋଟେ ସମୀକରଣ ଦେଇଛି। କହିଛି ଆଉ ଗୋଟେ ସମୀକରଣ ଦେଇଛି, କହିଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କିସ? A1 by a2 is not equal to b1 by b2। ଦେଖ କେମିତି କରୁଛି। ଦେନ୍ ଦେଖ, 2x minus 1 equal to ହେଲା କେତେ ନା 3y। Then y equal to କେତେ ହେବ ନା 2x minus 1 by 3 ଗୁଣି 3 ଭାଗ ହେଇଯିବ। ଏବେ କ'ଣ କରିବା ନା ତାହାର ଟେବୁଲ ତିଆରି କରିବା। ଦେଖ, ଟେବୁଲ ତିଆରି କଲେ ଏଇଟା ଏକ୍ସ, ଏଟା ୱାଇ। ଏକ୍ସ ର ଭ୍ୟାଲୁ ଦେଖ, ମୁଁ କ'ଣ ନେମି? ଏକ୍ସ ର ଭ୍ୟାଲୁ -1 ନେମି। -1 ନେନେ ହେଲା କେତେ? -3, -3 by 3 ହେଲେ -1 ହେଇଯିବ। ଏକ୍ସ ର ଭ୍ୟାଲୁ ମୁଁ 5 ନେନେନି। 5 ଦୁନେ 10, 10ରୁ 1 ଗଲେ କେତେ? 9। 9ରେ 3 ଭାଗରେ 3 3 9। ତାପରେ ଦେଖ, ପୁଣି ଯେତେବେଳେ ମୁଁ ନେନେମି 4, 4 ଦୁନେ 8, 8 କ'ଣ -4, -4 ହେଲେ -3 ହେବ। ଦେଖ, 4 ଦୁନେ 8, -8, -1, -9, -9 by 3 ସମାନ ହେଲା କେତେ? -3। ବୁଝିଗଲ? ନେକ୍ସଟ ଦେଖ, ଆଉ ଗୋଟେ ସମୀକରଣ ତାର ଦେଖ। ଆଉ ଗୋଟେ ସମୀକରଣ କ'ଣ କହିଛି ଯେ 3x minus 4y equal to 1। Then ମୁଁ କ'ଣ କରିବି? ଦେଖ ଯେ 4y equal to ମୁଁ ଲେଖିବି 3x minus 1, then y equal to 3x minus 1 by 4, 1 by 4। ଏବେ କ'ଣ କରିବି ନା ଟେବୁଲ ତିଆରି କରିବି। ଏଇଟା x ଆଉ ଏଇଟା y। ଦେଖ ଯେ x ର ଭ୍ୟାଲୁ ମୁଁ କେତେ ପୁଟ୍ କରିବି ଯେ -1 ବସିଦିଅ। ଏଠି ଯଦି ମୁଁ -1 ବସୁଛି, -3 -1 -4 ହେଲେ -1 ହେବ। ତାପରେ ଦେଖ, 2 ବସିମି, 3 3 3 ବସିମି, ସରି, 3 ବସିନା 3 3 9, 9ରୁ 1 ଗଲେ 8, 8 ହେଲେ 4 ଦୁନେ 8। ତାପରେ କେତେ ବସିମି ନା -5। ଯଦି ମୁଁ ଏକ୍ସରେ ବସିଦେନି, 5 3 15, -15 -16, ତାହେଲେ -4, -4। ଏବେ କ'ଣ କରିବା ନା ଗ୍ରାଫ କରିବା। ଦେଖ ଗ୍ରାଫଟା, ଏଇଟା ହେଉଛି କ'ଣ ଯେ -1, -2, -3, -4, -5, -6। ଏଇଟା ଏକ୍ସ ଡ୍ୟାସ୍, ଏପଟଟା ହେଉଛି 1 2 3 4 5 6, ଏଇଟା ଏକ୍ସ। ଏଇଟା ହେଉଛି କେତେ ନା 1 2 3 4 5। ତାପରେ ଏଟା କେତେ ହେଲା ନା -1, -2, -3, -4, -5। ଏଟା ହେଲା ୱାଇ, ଏଟା ହେଉଛି ୱାଇ ଡ୍ୟାସ୍, ଏଟା ମୂଳ ବିନ୍ଦୁ ଓ। ଏବେ ଦେଖ, ଭ୍ୟାଲୁ ବସିଦେବା। ଦେଖ, ଭ୍ୟାଲୁ ପ୍ରଥମେ -1 -1 -1 -1 ଏଇ ଜାଗାରେ ହେବ। ତାପରେ 5 ଆଉ 3, ଏକ୍ସ ଆକ୍ସିସରେ 5, ୱାଇ ଆକ୍ସିସରେ 3, ତାହେଲେ ଏଇ ଜାଗାକୁ ଆଇଲା। ତାପରେ -4, ଏକ୍ସ ଆକ୍ସିସରେ -4, ୱାଇ ଆକ୍ସିସରେ -3, ସମାନ ହେଇକି ହେଉଛି। ତେଣୁ ଏଇଠୁ ଏଇ ସଜା ଦେଇକି ଆସିଗଲା, L1 ବାହାର କରିଦେଲେ। ନେକ୍ସଟ ଦେଖ ଯେ ଏକ୍ସ ଆକ୍ସିସରେ -1, ୱାଇ ଆକ୍ସିସରେ -1, ତାହେଲେ ଏଇଠି ରହିଲା। ତାପରେ ଏକ୍ସ ଆକ୍ସିସରେ 3, ୱାଇ ଆକ୍ସିସରେ 2, ତାହେଲେ କେତେ ଗଲା? 2 ମାନେ ଏଇଠି ରହିଲା। ତାପରେ ଏକ୍ସ ଆକ୍ସିସରେ ହେଲା -5, ୱାଇ ଆକ୍ସିସରେ -4, ତାହେଲେ ଏଇ ଜାଗାକୁ ଆସିଲା। ତେଣୁ ଏଇଟା ଏଇପଟ ଦେଇକି ଯିବ, ଏଇଠି ଯୋଡ଼ିକି ଏପଟକୁ ଯିବ, ଏପଟ ଦେଇକି ଯିବ, ଏଇଭଳିଆ ହେବ। ଏଇଟା L2। ସେ ଗୋଟିଏ ମାତ୍ର ବିନ୍ଦୁରେ କ'ଣ ହେଉଛି ନା ଛେଦ କରୁଛି। ତେଣୁ ଅତଏବ ଲେଖିବା କ'ଣ? ଦେଖ, ଅତଏବ ଆମେ କ'ଣ ଲେଖିପାରିବା ଯେ ନିର୍ଣ୍ଣୟ ସମାଧାନ କେତେ ନା -1 ଏବଂ -1, ଯେ -1 -1 ବିନ୍ଦୁରେ ଛେଦ କରୁଛି। ଯେ ଏଠି ଯଦି ଗୋଟେ ବିନ୍ଦୁରେ ଛେଦ କରୁଛି, ତେଣୁ ଏ ଆମର କହିପାରିବା ଯେ ଏଇଟା କ'ଣ ହବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ନେକ୍ସଟ ଦେଖ, 3i। 3i କ'ଣ କହିଛି ଦେଖ ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଉ ଯେ 9x plus 3y plus 12 equal to 0, ଆଉ ଗୋଟେ 18x plus 6y plus 24 equal to 0 ସମୀକରଣ ଅନନ୍ୟ ସମାଧାନ ରହିଛି ବୋଲି ଆମେ ପ୍ରମାଣ କରିବା। ଅନନ୍ୟ ସମାଧାନ ରହିଛି ବୋଲି ପ୍ରମାଣ କରିବା। ଦେଖ ଯେ 9x plus 3y plus 12 equal to 0, then 3y equal to କେତେ ହେବ ନା -9x minus 12, then y equal to କେତେ ହେବ? -3 କାଢ଼ି ଆଣିଲେ କେତେ ହେବ? ଦେଖ ଯେ -3 କାଢ଼ି ଆଣିଲେ କେତେ ହେଉଛି ନା 3x plus କେତେ ନା 4 by 3, 3 କି 3 କାଟିଗଲା। ଦେନ୍ y equal to କେତେ ହେବ? -3x minus 4।
ଏବେ କ'ଣ କରିବା ନା ଟେବୁଲ ତିଆରି କରିଦେବା। ଦେଖ, ଏକ୍ସ ଆଉ ୱାଇ ନା ନାଇଁ, ଏକ୍ସ ଆଉ ୱାଇ। ଦେଖ, ଏକ୍ସ ର ଭ୍ୟାଲୁ ଯଦି ମୁଁ 0 ବସି ଦଉଛି, ୱାଇ ର ଭ୍ୟାଲୁ ହେଲା -4। ଏକ୍ସ ର ଭ୍ୟାଲୁ ଯଦି ମୁଁ -1 -1 ବସି ଦଉଛି, 3 1 3, minus minus plus, plus 3 minus 4, ତାହେଲେ -1 ଆସିଛି, -1। ଯଦି ମୁଁ -2 ବସି ଦଉଛି, ତାହେଲେ +6 -4 ସମାନ 2। ବୁଝିଗଲ? ନେକ୍ସଟ ଦେଖ, ଆଉ ଗୋଟେ ସମୀକରଣ ଯେ 18x plus 6y plus 24 equal to 0, then 6y equal to minus 18x minus 24, then y equal to ଏଠି କେତେ ନା 6 କାଢ଼ି ଆଣିଲେ minus 3x minus 4 by 6, 6 K 6 କାଟିଗଲା। ଦେନ୍ ହେଲା କେତେ ହେବ ନା y equal to minus 3x minus 4। ଏବେ କ'ଣ କରିବା? ଟେବୁଲ ତିଆରି କରିଦେବା। ଏଠି ହେଲା x, ଏଟା y। ଟେବୁଲରେ ଦେଖ ଯେ ଆଗେ 0 ବସିଦେବି। 0 ବସିଦେଲେ ଏଟା 0 ହେଇଗଲା, ଏଟା -4 ହବ। ତାପରେ ଦେଖ, -2 ବସିଦେଲି। -2 ବସିଦେଲେ କେତେ ହେଉଛି? ମାଇନସ୍ ମାଇନସ୍ ପ୍ଲସ୍, 3 6, 6ରୁ 4 ଗଲେ 2। ତାପରେ -3 ବସାଅ। -3 ବସିଦେଲେ 3 3 9, 9ରୁ 4 ଗଲେ 5, +5, +5। ଏବେ ଆମେ କ'ଣ କରିବା? ଦେଖ ଯେ ଏବେ ଗ୍ରାଫଟା ତିଆରି କରିବା। ଗ୍ରାଫଟା ତିଆରି କରିବା ଯେ ଦେଖ, ଏଇଟା ହେଲା -1, -2, -3, -4, -5। ଏପଟେ 1, 2, 3, 4, 5, 6। ଏପଟେ 1, 2, 3, 3, 4, 5, 6। ଏପଟେ -1, -2, -3, -4, -5। ଏତିକି ବାଟ। ପ୍ରଥମ ହେଲା କ'ଣ କରିବା? ଏଇ ପ୍ରଥମ ଟେବୁଲଟାକୁ ଆଗେ ବସେଇବା ଭ୍ୟାଲୁ। ଦେଖ, ପ୍ରଥମ ଟେବୁଲରେ କେତେ ଅଛି ନା 0। ଏକ୍ସ ଆକ୍ସିସରେ 0। ଏଇଟା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ୱାଇ ଆକ୍ସିସରେ -4, ତାହେଲେ ଏଇ ଜାଗାରେ ହେଉଛି। ତାପରେ ଏକ୍ସ ଆକ୍ସିସରେ -1, ୱାଇ ଆକ୍ସିସରେ -1, ତାହେଲେ ଏଇ ଜାଗାରେ ହେଉଛି। ତାପରେ ଏକ୍ସ ଆକ୍ସିସରେ -2, ୱାଇ ଆକ୍ସିସରେ 2, ତାହେଲେ ଏଇଠି ହେଉଛି। ତାହେଲେ ଏଇଟା ଗୋଟେ କ'ଣ ହବ ନା ଷ୍ଟ୍ରେଟ୍ ଲାଇନ୍ ହବ ନା ନାଇଁ? ଏଇଟା L1। ତାପରେ ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ 4, ଏଇଟା ଅଛି। ଏକ୍ସ ଆକ୍ସିସରେ -2, ୱାଇ ଆକ୍ସିସରେ -2, ଏଇଠି ଅଛି। ଏକ୍ସ ଆକ୍ସିସରେ ହେଲା -3, -3, 3, ୱାଇ ଆକ୍ସିସରେ ହେଲା -5, -5। ମାନେ ଏଇ ଜାଗାରେ ହେଉଛି, ଏଇ ଜାଗାରେ ହେଉଛି। ଅର୍ଥାତ୍ ଏଠି ଦୁଇଟା ସାରା ସମୀକରଣ କ'ଣ, ଦୁଇଟା ସାରା ସରଳ ରେଖା, ଗୋଟେ L1, ଏଇଟା ହେଲା L2। ଅର୍ଥାତ୍ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ ଅସଂଖ୍ୟ ହେବ ବା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇଟା ଅସଂଖ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଦେଖ, ଆଇଭି। ଆଇଭି ଦେଖ, ଆଇଭି କ'ଣ ମାଗିଛି ଯେ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 2x minus y equal to 1 ଏବଂ x plus 2y equal to 8 ସମୀକରଣ ଦ୍ୱୟ ପ୍ରତ୍ୟେକର y ଛେଦାଂଶ ନିରୂପଣ କରିବା ପାଇଁ କହିଛି। Y ଛେଦାଂଶ ନିରୂପଣ କରିତେ କହିଛି। ଦେଖ, ସେଇ ଭ୍ୟାଲୁ ବାହାର କରିବା। ଦେଖ, ପ୍ରଥମ ସମୀକରଣ କେତେ ଦେଇଛି ନା 2x minus y equal to 1, then y equal to କେତେ ହେବ ନା 2x minus 1। ଏବେ କ'ଣ କରିବା ନା ଟେବୁଲଟା ବନେଇଦେବା। ଟେବୁଲ ବନେଇଦେଲେ ଏଟା x, ଏଟା y। X ର ଭ୍ୟାଲୁ ଦେଖ, x ର ଭ୍ୟାଲୁ 0 ବସିଦେଲୁ, ଏଟା -1 ହେବ। X ର ଭ୍ୟାଲୁ 1 ନେଇ ନେଲୁ, ଏଟା 1 ହେବ। 2ରୁ 1 ଗଲେ 1। ଯଦି ଆମେ ଦେଖ x ର ଭ୍ୟାଲୁ 2 ନେଇ ନେଲେ ତାହେଲେ 3 ହେବ। 2 ଦୁଣେ 4, 4ରୁ 1 ଗଲେ କେତେ ନା 3। ତାପରେ ଦେଖ ଆଉ ଗୋଟେ ସମୀକରଣ x plus 2y equal to 8, then 2y equal to 8 minus x, then y equal to 8 minus x by 2। Then କେତେ ହେବ? ଦେଖ, ଟେବୁଲ ବନିବା, ଟେବୁଲ ବନିବା। ଦେଖ, x ଏଟା y, x ହେବ y ଯେ x ର ଭ୍ୟାଲୁ ହେଲା 0 ନେଇ ନେଲୁ, ଦେନ୍ 8, 8 ବାଇ 2 ହେଲେ କେତେ ହେବ? 4। X ର ଭ୍ୟାଲୁ 2 ନେଇ ନିଅ, 2 ନେନେ 8ରୁ 2 ଗଲେ 6, ମାନେ 3 ହେବ। ଏକ୍ସର ଭ୍ୟାଲୁ ହେଲା, ଦେଖ, 4 ନିଅ। 4 ନେନେ ହେଲା 8ରୁ 4 ଗଲେ 4, 4ର 2 ଭାଗ କଲେ 2 ନା ନାଇଁ? ଏବେ କ'ଣ କରିବା ନା ଗ୍ରାଫ କରିବା। ଏବେ ଗ୍ରାଫ କରିବା। ଏଇଟା ହେଲା ଏକ୍ସ, 1, 2, 3, 4, 5। ଏପଟେ 1, 2, 3, 4, 5। ଏପଟେ ହେଉଛି କେତେ? -1, -2, -3, -4, -5, -6। ଏପଟେ ହେଉଛି -1, -2, -3, -4, -5 ନା ନାଇଁ? ପ୍ରଥମଟାର ଭ୍ୟାଲୁ ବସେଇବା। ଦେଖ, ଏକ୍ସ ଏକ୍ସିସ୍ରେ 0, ୱାଇ ଏକ୍ସିସ୍ରେ -1, ତାହେଲେ ଏଇ ଜାଗାରେ। ତାପରେ ଏକ୍ସ ଏକ୍ସିସ୍ରେ 1, ୱାଇ ଏକ୍ସିସ୍ରେ 1, ତାହେଲେ ଏଇ ଜାଗାରେ ହେବ। ଏକ୍ସ ଏକ୍ସିସ୍ରେ 2, ୱାଇ ଏକ୍ସିସ୍ରେ 3, ତାହେଲେ ହେଲା ଏଇ ଜାଗାକୁ ହେବ, ଏଇ ଜାଗାକୁ ହେବ। ଏଇଟା ଗୋଟେ କ'ଣ ହେବ ନା ଷ୍ଟ୍ରେଟ୍ ଲାଇନ୍ ହେବ। ଏଇଟା L1 ବାହାର କଲେ। ତାପରେ ଦେଖ, ଏକ୍ସ ଏକ୍ସିସ୍ରେ ହେଲା 0, ୱାଇ ଏକ୍ସିସ୍ରେ 4, ମାନେ ଏଇ ଜାଗାରେ ହେଲା। ଏକ୍ସ ଏକ୍ସିସ୍ରେ 2, ୱାଇ ଏକ୍ସିସ୍ରେ 3, ତାହେଲେ ଏଇଠି ଅଛି, ଏଇ ବିନ୍ଦୁଟାରେ ଅଛି। ଆଉ ଏକ୍ସ ଏକ୍ସିସ୍ରେ 4, ୱାଇ ଏକ୍ସିସ୍ରେ 2, ୱାଇ ଏକ୍ସିସ୍ରେ 2, ଏଇଟା ହେବ। ଦେଖ, ଏଇଭଳିଆ ହେବ, ଏଇଭଳିଆ। ଏଇଟା ହେଲା କ'ଣ ନା L2। L2 ପାଇଗଲେ। ଲେଖିବ ଯେ L1 କହିଛି, L1 ସରଳ ରେଖାର ୱାଇ ଛେଦିତାଂଶ କିଏ ହେବ ନା ଆମର -1। L2 ସମୀକରଣ ସରଳ ରେଖାର ୱାଇ ଛେଦିତାଂଶ ହେବ କେତେ ନା 4 ହେବ। କେତେ ହେବ ନା 4 ହେବ। ଅତଏବ ଲେଖିଦେବ, ହବ ତ? ଦେଖ, ତାପରେ ପଢିବା। ଦେଖ, 7 ନମ୍ବର। 7 ନମ୍ବର କ'ଣ କହିଲା ଯେ ନିମ୍ନ ପ୍ରଦତ୍ତ ସମୀକରଣ ଅନନ୍ୟ ସମାଧାନ। ଦେଖ, ଏଠି ଗୋଟେ ଦେଇଛି x minus 2y minus 3 equal to 0। ଆଉ ଗୋଟେ ଦେଇଛି କେତେ? 3x plus ky minus 1 equal to 0। ଭଲ ଲକ୍ଷ୍ୟ କର ଯେ ସେ କହିଛି କେ ର ମୂଲ୍ୟ ନିର୍ଣ୍ଣୟ କର ଯେତେବେଳେ ହେଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ହେଲେ a1 by a2 is not equal to b1 by b2। ଏବେ ଦେଖ, ଏଇ ଭ୍ୟାଲୁ ବସିଦେବା। A1 କେତେ? ଏକ୍ସ ଭ୍ୟାଲୁ କେତେ ନା 1, ବାଇ a2 ହେଲା 3, is not equal to minus 2। B1 ହେଲା କେତେ ନା -2, ବାଇ b2 ହେଲା କେ। ଦେନ୍ ହେବ କେତେ ନା k is not equal to minus 6, k is not equal to minus 6। ଅତଏବ ଲେଖିବ, ଏଇଟା ଆସିଲା I. ବୁଝିହେଲା ଯେ ଯେତେବେଳେ କହିଛି ଅନନ୍ୟ ସମାଧାନ, a1 by a2 is not equal to b1 by b2। Next ଦେଖ, ନେକ୍ସଟ ଦେଖ, 2i, 7 number 2i। 7 number 2i କହିଛି କିସ କ'ଣ? Kx minus y minus 2 equal to 0। ଏଇଟା ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ଦେଇଛି କେତେ ନା 6x plus 2y minus 3 equal to 0। ଏଇଟା ଦୁଇଟା ଦେଇଛି। ଆମେ ସୂତ୍ର ଜାଣିଛେ କିସ? ଅନନ୍ୟ ସମାଧାନ a1 by a2 is not equal to b1 by b2, b1 by b2 ନା ନାଇଁ? ଏବେ a1 ହେଲା କେତେ ନା k by 6 equal to minus 1, b1 ର ଭ୍ୟାଲୁ କେତେ? ମାଇନସ୍ 1, ବାଇ ହେଲା କେତେ ନା 2। ଦେନ୍ ହେବ 2k is not equal to minus 6, 6 1 6, minus 6। Then k is not equal to minus 6 by 2, କାଟିଦେନେ 3। Then k is not equal to କେତେ ହେବ ନା ଆମର ମାଇନସ୍ 3, ମାଇନସ୍ 3। ତାପରେ ଦେଖ, 3i କରିବି। ଦେଖ, ଏଇ ଜାଗାରେ 3iଟା ରହୁଛି। 3i କ'ଣ କହିଛି ଦେଖ, kx plus 3y plus 8 equal to 0। ଆଉ ଗୋଟେ ଦେଇଛି କେତେ ନା 12x plus 5y minus 2 equal to 0। ଏଠି ବି ସେଇ ସୂତ୍ର ପକେଇବା, a1 by a2 is not equal to b1 by b2। ଅନନ୍ୟ ସମାଧାନ କଥା କହିଛି। A1 ହେଲା କେତେ ନା k ବାଇ କେତେ ନା 12 is not equal to 3 by 5। Then ହେଲା କେତେ ହେବ ନା 5k is not equal to 12ର 3 ଗୁଣା 12 ତିରି କେତେ ନା 36। Then k is not equal to 36 by 5, 36 by 5। ଅତଏବ ଲେଖିବ, ଏଇ ନେବେ, ଅତଏବ ଲେଖିବ, ବୁଝିହେଉଛି? ତାପରେ ଦେଖ ଯେ IV କ'ଣ କହିଛି ଦେଖ କ୍ୱେଶ୍ଚେନ୍ ଯେ kx plus 2y Equal to 5। ଏହାକୁ ସମାଧାନ କଲେ କେତେ ହେବ ନା kx plus 2y minus 5 equal to 0। ଆଉ ଗୋଟେ କ'ଣ ଦେଲା ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନା 3x plus y equal to 1, then 3x plus y minus 1 equal to 0। ଏଇଟା ବି କହିଛି କି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କହିଲେ a1 by a2 is not equal to b1 by b2। Then ଦେଖ, a1 ହେଲା କେତେ ନା k by a2 ହେଲା କେତେ ନା 3 is not equal to b1 ହେଲା କେତେ ନା 2 by c1 ହେଲା 1, then k is not equal to 3 ଦୁନେ 6। ଅତଏବ ଲେଖିବ। ବୁଝିହେଉଛି ତ? ନେକ୍ସଟ ଦେଖ, ଭି। ଭି କ'ଣ କହିଛି ଦେଖ ଯେ x minus ky minus 2 equal to 0। ଆଉ ଗୋଟେ ଦେଇଛି କେତେ ନା 3x plus 2y plus 5 equal to 0। ଏଠି ଏଇଟା ବି ହେଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ହେଲେ କିସ ହବ ନା a1 by a2 is not equal to b1 by b2। A1 ହେଲା କେତେ ନା 1, x ପାଖରେ ସହଗ କେତେ 1 by 3 is not equal to minus k by 2, then minus 3k ବଜ୍ର ଗୁଣନ କରିଦେନି equal to 2, then is not equal to 2, then k equal is not equal to କେତେ ହେବ? Minus 2 by 3, minus 2 by 3। ବୁଝିଗଲ? ନେକ୍ସଟ ଦେଖ, ନେକ୍ସଟ ଦେଖ ଯେ VI। VI କ'ଣ କହିଛି ଯେ 4x minus ky minus 5 equal to 0 ସମୀକରଣ ଗୋଟେ ପାଇଲେ। ତାପରଟା କହିଛି କେତେ ନା 2x minus 3y plus 2, sorry, minus 12 equal to 0। ଏଠି a1 by a2 is not equal to b1 by b2। ଏବେ ଭ୍ୟାଲୁ ବସିଦେବା। A1 ହେଲା କେତେ ନା 4 by 2 is not equal to minus k by minus 3। Minus by ସେଟା କ୍ୟାନସେଲ ହେଇଗଲା। ଦେନ୍ କ'ଣ ହବ ଦେଖ, ଏଟା କାଟିଦେଲେ କେତେ ହେଉଛି ନା 2 ହବ। Then k is not equal to 3 ଦୁନେ କେତେ 6, ବଜ୍ର ଗୁଣନ କଲେ କେତେ 6। ଅତଏବ ଲେଖିବ। ବୁଝିହେଉଛି ତ? ନେକ୍ସଟ ଆସିଲା ଦେଖ 8 ନମ୍ବର I. 8 number କ'ଣ କହିଛି ଦେଖ। 8 ନମ୍ବର କହିଛି ଯେ ଅସଂଖ୍ୟ ସମାଧାନ ହବ। ଏଥିରେ ଯେତେ ସବୁ କ୍ୱେଶ୍ଚନ ଅଛି, 6ଟା ଅଛି, ସବୁ ଗୁଡ଼ିକ ଅସଂଖ୍ୟ ସମାଧାନ ଆସିବ। ଅସଂଖ୍ୟ ସମାଧାନ ହେଲେ କେମିତି କରିବା ଦେଖ ଯେ 7x minus y minus 5 equal to 0, 21x minus 3y minus k equal to 0। ଆଗେ ଥିଓରିଟାକୁ ଭଲକି ଜାଣିବ। ଦେଖ, ଅସଂଖ୍ୟ ସମାଧାନ ସୂତ୍ର କ'ଣ? A1 by a2 equal to b1 by b2 equal to c1 by c2। Next ଦେଖ ଯେ a1 ହେଲା କେତେ ନା 7 by 21 equal to b1 ହେଲା କେତେ ନା minus 1 by minus 3 equal to c1 ହେଲା minus 5 by minus k। ଆମକୁ କ'ଣ କରତେ ହେବ ନା ଏଇ ଦୁଇଟାକୁ ନେଇପାରିବ ବା ଏଇ ଦୁଇଟାକୁ ନେବ। ଦେଖ, ଦୁଇଟାର ଭ୍ୟାଲୁ ନେବା ଯେ 7 by 21 equal to minus 5 by minus k। Minus କାଟି କ୍ୟାନସେଲ କରିଦେନି। ଦେନ୍ k equal to କେତେ ହେବ ନା 21 ଗୁଣନ 5, ବଜ୍ର ଗୁଣନ କରିନି, ବିଭକ୍ତ କେତେ 7, 7 ତିରି 21। Then k equal to 5 ତିରି 15। K equal to କେତେ ହେଲା? 5 ତିରି 15, 15। ଅତଏବ ଲେଖିବ ଯେ ଏଇଟା ଅସଂଖ୍ୟ ସମାଧାନ ହେଲେ a1 by a2 equal to b1 by b2 equal to c1 by c2। ସେଇଭଳିଆ ଦେଖ 2i କରୁଛି। ଦେଖ, ସେଇଭଳିଆ 2i କରୁଛି। ଦେଖ, 8x plus 5y minus 9 equal to 0। ଆଉ ଗୋଟେ ଦେଇଛି କେତେ ନା kx plus 10y minus 18 equal to 0। ଦେଖ, ଏଠି ମୁଁ କ'ଣ କରିବି ନା a1 by a2 equal to b1 by b2 equal to c1 by c2। ଏବେ a1 ହେଲା କେତେ? 8 by k equal to 5 by 10 equal to minus 9 by 18। ମୋର ଏଇଠି k ର ଭ୍ୟାଲୁ ଅଛି ନା, ମୁଁ ଏଇ ଦୁଇଟାକୁ ନେଇକି କରିଦେବି। ଦେନ୍ ଦେଖ ଯେ ବଜ୍ର ଗୁଣନ କଲେ କେତେ ହେଉଛି ନା 5k equal to 8 into 10। ଏଇ ଦୁଇଟା ଭ୍ୟାଲୁକୁ ନେଇ କରୁଛି। Then k equal to 8 into 10 by 5, 5 ଦୁନେ 10। Then k equal to 16। ଅତଏବ ଲେଖିବ k equal to କେତେ ହେବ ନା 16 ହେବ। ନେକ୍ସଟ ଦେଖ, ନେକ୍ସଟ କ'ଣ ନା 3i। ଦେଖ, 3i, 3i କ'ଣ କହିଛି ଦେଖ 8 ନମ୍ବର 3I କହିଛି kx minus 2y plus 6 equal to 0। ଆଉ ଗୋଟେ ହେଲା କ'ଣ ନା 4x minus 3y plus 9 equal to 0। ଏଠି ବି a1 by a2 equal to b1 by b2 equal to c1 by c2। ସେଇ ସୂତ୍ର ଆପ୍ଲାଏ କରିବା, ଅସଂଖ୍ୟ ସମାଧାନ ରହିଲେ ସୂତ୍ରଟା ତ ଆପ୍ଲାଏ ହେବ ଆଉ ନା। ଦେଖ, a1 ହେଲା କେତେ ନା k by a2 ହେଲା 4 ଇକ୍ୱାଲ ଟୁ b1 ହେଲା -2 ବାଇ b2 ହେଲା -3 equal to 6 by 9। ମୁଁ ଏଇ ଦୁଇଟାକୁ ନେଇକି ତୁଳନା କରିବି, ଦେନ୍ କମ୍ପେୟାର କରିବି ଯେ ମାଇନସ୍ ଉଭୟ ସାଇଡ଼ରେ କ୍ୟାନସେଲ୍ କରିଦେଲି। ଏବେ ଆସିଲା କେତେ ନା 3k equal to 4 into 2, then k equal to କେତେ ହେବ ଯେ 8 ବାଇ 3। ଅତଏବ ଲେଖିବ କେ ର ଭ୍ୟାଲୁ ହେଲା କେତେ? 8 ବାଇ 3। ନେକ୍ସଟ ଦେଖ ଯେ ଆଇଭିଟା ଯେ 2x plus 3y, ଏଇ ଯେ ଇକ୍ୱାଲ ଟୁ 5 ଅଛି, ମୁଁ ଏଟା ଲେଫ୍ଟ ସାଇଡ୍ ନେଇ ଆସୁଛି, -5 equal to 0। ବହିରେ ଦେଖୁଥିବ, ବହି କାଢ଼ିକି। ନେକ୍ସଟ ଅଛି ଦେଖ, 6x plus ky minus 15 equal to 0, minus 15 equal to 0। ଏଟା ପ୍ଲସ୍ ହେଇଥିଲା, ଆର ଏପଟକୁ ହେଲା ମାଇନସ୍ ହେଇଗଲା। ଏଠି ବି ସେଇ ସୂତ୍ର ପକେଇବା, a1 by a2 equal to b1 by b2 equal to c1 by c2। Then ଦେଖ, a1 ହେଲା କେତେ? 2 by 6 equal to 3 by k equal to minus 5, minus 5 by minus 15। ଆମେ କ'ଣ କରିବା ନା ଏଇ ଦୁଇଟାର ଭ୍ୟାଲୁ ବାହାର କରିବା, କାହିଁକି ନା କେଟା ଏଠି ଅଛି। ତେଣୁ ଲେଖିଦେବି ମୁଁ ବଜ୍ରଗୁଣନ କରିନେ, 2k equal to ହେଉଛି କେତେ ନା 6 into 3, then k equal to 6 into 3 by 2। ଏଟା କାଟିଦେଲେ କେତେ? 3। Then k equal to 3 3 କେତେ ନା 9, 3 3 9 ହେଇଗଲା, 3 3 9। ଅତଏବ ଲେଖିବ, ଅତଏବ ଲେଖିବ। ନେକ୍ସଟ ଦେଖ, ଭି ଦେଖ ଯେ 5x plus 2y minus k equal to 0। ଏଟା କେଟା ରାଇଟ୍ ସାଇଡ୍ରେ ଥିଲା, ମୁଁ ଲେଫ୍ଟକୁ ନେଇ ଆସିନି, ସେଥିପାଇଁ ମାଇନସ୍ କେ କରିଦେଲି ଡାଇରେକ୍ଟ। ତାପରେ କେତେ ଅଛି ନା 10x plus 4y minus 3 equal to 0। ଏଠି କ'ଣ ହବ ନା a1 by a2 equal to b1 by b2 equal to c1 by c2, ନା ନାଇଁ? ସେଇ ଭ୍ୟାଲୁଟାକୁ ବସେଇଦେବା। ଦେଖ ଯେ a1 ହେଲା କେତେ ନା 5 ବାଇ a2 ହେଲା 10 ଇକ୍ୱାଲ ଟୁ b1 ହେଲା କେତେ ନା 2 ବାଇ b2 ହେଲା 4 equal to minus k by minus 3। ମୁଁ ଏଇ ଦୁଇଟାକୁ କମ୍ପେୟାର କରିବି, ଦେନ୍ କେତେ କରିବି ଦେଖ, ଏ ମାଇନସ୍ କ୍ୟାନସେଲ୍ ହେଇଗଲା, 4k equal to 2 into 3, then k equal to 2 into 3 by 4, 2 ଦୁନେ 4। ଦେନ୍ କେତେ ହେବ ଯେ k ର ଭ୍ୟାଲୁ କେତେ ଆସିବ ନା 3 ବାଇ 2। ଅତଏବ ଲେଖିବ 3 ବାଇ 2। ଦେଖ, ଏଠି କରିବି ଭି ଆଇଟା କରୁଛି। ଦେଖ, ଇଏ ଚାଲିଛି 8 ନମ୍ବରର ଭି I ଲାଷ୍ଟଟା, kx minus 2y minus 6 equal to 0। ଆଉ ଗୋଟେ କ'ଣ ଦେଇଛି ନା 4x plus 3y minus 9 equal to 0। ସେଇ ସୂତ୍ର ପକେଇବା, ଅସଂଖ୍ୟ ସମାଧାନ, a1 by a2 equal to b1 by b2 equal to c1 by c2। ଏବେ a1 ହେଲା କେତେ? K by 4 equal to minus 2 by 3 equal to minus 6 by 9। ଆମେ ଏଇ ଦୁଇଟାକୁ ନେବା, ଦେନ୍ 3k equal to 4 ଦୁନେ 8, minus 8, then k equal to minus 8 by 3, 8 by 3। ଅତଏବ ଲେଖିବ। ତେଣୁ ଅସଂଖ୍ୟ ସମାଧାନ ରହିଲେ ଆମର ଗୋଟେ ସୂତ୍ର ମନେ ରଖିବା, ଏଇ ସୂତ୍ରକୁ, a1 by a2 equal to b1 by b2 equal to c1 by c2। ତାର ଭ୍ୟାଲୁ ଆସିଗଲା କେତେ ନା ତାକୁ ସମାଧାନ କଲେ ମାଇନସ୍ 8 ବାଇ 3। ଅତଏବ ଲେଖିବ। ଇଏ 8 ନମ୍ବର ସରିଲା। ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଛି ଦେଖ ଯେ ଅସଙ୍ଗତ ହବ। ଅସଙ୍ଗତ ହେଲେ ସୂତ୍ର କ'ଣ ଯେ a1 by a2 equal to b1 by b2 is not equal to c1 by c2, ଠିକ ନା? ତେଣୁ ଦେଖ, 9 ନମ୍ବର ଆଇଟା କରୁଛି। 9 number I, 8x plus 5y minus 9 equal to 0 ଗୋଟେ ଦେଇଛି ସମୀକରଣ ଦେଇଛି, kx plus 10y minus 15 equal to 0। ମୁଁ ଏଠି ଦେଖ, a1 by a2 equal to b1 By b2 is not equal to c1 by c2. ଏବେ ଭ୍ୟାଲୁ ବସେଇଦେବି। ଦେଖ, 8 by k equal to 5 by 10 is not equal to minus 9 by 15. ମୁଁ ଏଇ ଦୁଇଟାକୁ ନେଇକି କମ୍ପେୟାର କରିବି ନା ନାଇଁ? ଦେଖ, ଦେନ୍ ହେଲା ବଜ୍ର ଗୁଣନ କରିଦେନେ 5k equal to 10 into 8. Then କେତେ ହେବ ନା k equal to 10 into 8 by 5, 5 ଦୁନେ 10। ଦେନ୍ k ର ଭ୍ୟାଲୁ ଆସିଲା କେତେ? 8 ଦୁନେ 16, 8 ଦୁନେ 16, ଏଇଟା 16। ଅତଏବ ଲେଖିବ, ଅତଏବ ଲେଖିବ। ବୁଝିହେଉଛି ତ? ନେକ୍ସଟ ଦେଖ, ଟୁ ଆଇଟା। ଟୁ ଆଇଟା କ'ଣ କହିଛି ଦେଖ ଯେ kx minus 5y minus 2 equal to 0. ଆଉ ଗୋଟେ ଦେଇଛି କେତେ ନା 6x plus 2y minus 7 equal to 0. ଏଟା କହୁଛି କ'ଣ ନା ଅସଙ୍ଗତ ହବ, ଅସଙ୍ଗତ ହବ ବା ସମାଧାନ ସମ୍ଭବ ନୁହେଁ। ଏଠି କ'ଣ କରିବ ନା a1 by a2 equal to b1 by b2 is not equal to c1 by c2. ଏବେ ଭ୍ୟାଲୁ ବସି ଦିଅ, k by 6 equal to minus 5 by 2 is not equal to minus 2 by minus 7. ଏବେ ମୁଁ ଏଇ ଦୁଇଟାକୁ ନେମି। ଦେନ୍ ହେଲା କେତେ ନା 2k equal to minus 5 into 6. Then k equal to କେତେ ହେବ ଦେଖ ଯେ minus 5 into 6 by 2, ତିନି ଦୁନେ କେତେ? 6। ଦେନ୍ k equal to କେତେ ହେବ? ମାଇନସ୍ 15। K equal to କେତେ ଆସିଲା? ମାଇନସ୍ 15। ନେକ୍ସଟ ଦେଖ, 3i। 3i କ'ଣ କହିଛି ଦେଖ ଯେ kx plus 2y minus 3 equal to 0. ଆଉ ଗୋଟେ ଦେଇଛି କେତେ ନା 5x plus 5y minus 7 equal to 0। ଏହା ଦେଇଛି। ତେଣୁ a1 by a2 equal to b1 by b2 is not equal to c1 by c2. Then ଦେଖ, a1 କେତେ ଆସିଲା ନା k, a2 ହେଲା 5, equal to b1 ହେଲା 2 by 5 is not equal to minus 3 by minus 7. Then ହେଲା ଏଇ ଦୁଇଟାକୁ ନେଇକି ଆମେ ବାହାର କରିବା ଯେ 5k equal to 5 into 2, then k equal to ହେଲା 5 into 2 by 5। କାଟିଦେଲେ କେତେ ହେଉଛି ନା k ର ଭ୍ୟାଲୁ କେତେ ଆସିଲା ନା ଆମର 2। K ର ଭ୍ୟାଲୁ କେତେ ଆସିବ ନା 2। ଅତଏବ ଲେଖିବ, ଏଇଟା ହେଉଛି ଅସଙ୍ଗତ। ଅସଙ୍ଗତ ହେଲେ ଏଇ ସୂତ୍ରଟା ପଡ଼ିବ। ତାପରେ ଦେଖ IV। IV କ'ଣ କହିଛି କ୍ୱେଶ୍ଚନ ଦେଖ। IV ଯେ kx minus y minus 2 equal to 0, 6x minus 2y minus 3 equal to 0. ଏଠି a1 by a2 equal to b1 by b2 is not equal to c1 by c2. ଯେ k by 6 equal to minus 1 by minus 2 is not equal to ହେଲା କେତେ? Minus 2 by 3, minus 3। ଏଠି ଏଟା କାଟିଗଲା। ଦେନ୍ ହବ କେତେ? ଏଇ ଦୁଇଟାକୁ ନେଇକି ଆମେ କମ୍ପେୟାର କରିବା ଯେ 2k equal to 6 into 1, then k equal to ହେଲା 6 by 2। କାଟିଦେଲେ କେତେ ହେଉଛି? କାଟିଦେଲେ କେତେ ହେଉଛି ନା 3। Then k equal to କେତେ ହେଉଛି? K equal to କେତେ ନା 3। ଅତଏବ ଏଟା ଅସଙ୍ଗତ। K ର ମାନ 3 ହେଲେ ଏହା ଅସଙ୍ଗତ ହେବ। ନେକ୍ସଟ ଦେଖ, IV ଦେଖ। IV ଗଲା, IV ଗଲା। ଭି ଦେଖ ଯେ x plus 2y minus 5 equal to 0, 8x plus ky minus 10 equal to 0. ଏଠି ଦେଖ, a1 by a2 equal to b1 by b2 is not equal to c1 by c2 ନା ନାଇଁ? ଏବେ ଦେଖ ଯେ a1 ହେଲା କେତେ ନା 1, x ର ସହଗ, by 8 equal to 2 by k is not equal to minus 5 by minus 10. ଏଇ ଦୁଇଟାରୁ ନେବା ଆମେ। ଦେଖ ଯେ k equal to 8 ଦୁନେ କେତେ ନା 16, 8 ଦୁନେ 16। ଏଠି ଅତଏବ ଲେଖିବ, ଯଦି k ର ଭ୍ୟାଲୁ 16 ଲେଖାଯିବ ତାହେଲେ ଏଇଟା ଅସଙ୍ଗତ ହେବ। ତାପରେ ଦେଖ VI। VI କହିଛି 3x minus 4y plus 7 equal to 0. ତାପରେ ଆସିଲା kx plus 3y minus 5 equal to 0। ଦେଖ, ଏଠି ସୂତ୍ର ପକେଇବା, a1 by a2 equal to b1 by b2 is not equal to c1 by c2, ନା ନାଇଁ? ଏବେ ଭ୍ୟାଲୁ ବସିବା। ଦେଖ ଯେ 3 ବାଇ କେତେ ଅଛି ନା k equal to minus 4 by 3 is not equal to 7 by minus 5। ଏ ଦୁଇଟାରୁ ବାହାର କରିବା। Minus 4k equal to 9, 3 ଗୁଣନ 3, 3 3 କେତେ? 9। ବଜ୍ର ଗୁଣନ କରୁଛେ। Then k equal to minus 9 by 4 ଲେଖିବ। ଅତଏବ କେ ର ମୂଲ୍ୟ -9 ବାଇ 4 ହେଲେ ସହ ସମୀକରଣଟି ଅସଙ୍ଗତ ହେବ ନା ନାଇଁ? ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ ମାଧ୍ୟମରେ ଯଦି ଯେଉଁଠି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ମୁଁ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ବୁଝେଇଦେବି। ଜୟ ଜଗନ୍ନାଥ।